ନମସ୍କାର, ଜୟ ଜଗନ୍ନାଥ। ତ ସବୁ ଗୃହିଣୀମାନଙ୍କର ଆମର ସବୁ ଏସବୁ ଛୋଟ ଛୋଟ ଟିପ୍ସକୁ ଆମର ତ ନିହାତି ଜାଣିବା ଦରକାର। ତ ଆମର କିଚେନରେ ତ ବହୁତ ସାରା ଟିପ୍ସ ଆମକୁ ତ ଆମେ ଜାଣିଥିଲେ ହିଁ ଆମେ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଫାର୍ଷ୍ଟରେ ଆମର ରହିଛି କି, ତ ଦେଖନ୍ତୁ, ଯେତେବେଳେ ବି ଆମର ରୁଟି ଗୁଡ଼ିକ ତ ରହିଯାଇଥାଏ, ଶୁଖି ଯାଇଥାଏ, ତାକୁ ଆମକୁ ବିଲକୁଲ ଆମେ ଗରମ କରିପାରିନଥାଉ। ସେ ଗରମ କଲେ ତାୱାରେ ସେ ହାର୍ଡ଼ ହେଇଯାଏ। କିନ୍ତୁ ଆପଣଙ୍କର ଯଦି କି ରୁଟିଟି ପୁରା ହାର୍ଡ଼ ରହିଛି, ତ ଶୁଖିଯାଇଛି, ତାହେଲେ କି ସଫ୍ଟ ଯଦି କରିବାର ଅଛି ଆମକୁ, ତ ପୁରା ଫ୍ରେଶ୍ ଟାଇପ୍ର ଆମର ଗୋଟେ ହଟକେସ୍ରେ ଆପଣଙ୍କର ପୁରା ଗରମ ପାଣିକୁ ନେଇଯିବେ। ସେଠି କୌଣସି ଗୋଟେ ଜାଗାରେ ଆପଣଙ୍କର ରୁଟିଟିକୁ ରଖିନେଇକି ପୁରା କଭର୍ କରିନେବେ। ତ ଟିକେ ସମୟ ପରେ ଆମେ କ'ଣ କରିବା, ତାକୁ କାଢ଼ି ନେବା। ଦେଖିବା ରୁଟିଟି, ଦେଖିବା ଆପଣଙ୍କର ଯଦି କି ଯେତେ ସାରା ବି ଶୁଖି ଯାଇଥାଏ, ଶୁଖିଲେ ତ ଭଲ ଲାଗିନଥାଏ ନା, ତ ରହିଯାଇଥାଏ ଏକ୍ସଟ୍ରା ରୁଟି ଗୁଡ଼ିକ ଯଦିକି, ତ ଏଇ ଟାଇପ୍ର ଆପଣ ଗରମ ନ କରିକି ଏମିତିରେ କି ଆପଣ ତାକୁ କରିନେବେ ଗରମ ପାଣିରେ, ତ ଦେଇକି କଭର୍ କରିନେବେ। ଦେଖିବେ ପୁରା ରୁଟିଟି ସଫ୍ଟ ହେଇଯିବ। ଯାହାକି ଯେମିତିକି ଶୁଖି ଯାଇକି ପୁରା ହାର୍ଡ଼ ହେଇଯାଇଥାଏ ଶୁଖିଲା ଟାଇପ୍ରେ, ତ ବିଲକୁଲ ହିଁ ସେମିତି ହେବନି। ତ ଏମିତି ଟିକେ ସମୟ ଆମର ରଖିଦେବେ ସେ ହଟକେସ୍ରେ ଗରମ ପାଣିରେ, ତ ରୁଟିଟି ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି। ତ ଦେଖନ୍ତୁ, ଆର୍ଟିଫିସିଆଲ ଏସବୁ ଯାହା ବି ଆମର ଷ୍ଟୋନ୍ କାମ ବାଲା ହଉ କି କିଛି ଏମିତି ଯେକୌଣସି ବି ବାଲା ଏମିତି ଡିଜାଇନରେ ହେଇଥାଉ, ତ ଆପଣଙ୍କର ଆମେ ଯଦି କି ସେମିତିରେ ରଖିଦେଇଥାଉ, ତା'ର ଡବାଟି, ତା'ର କଭର୍ଟି ଯଦି କି ଆମ ପାଖରେ ଆମେ ତ ଭୁଲରେ ଆମେ ତାକୁ ଫୋପାଡ଼ି ଦେଇଥାଉ, ତାହେଲେ କି ଆମେ ଯଦି କି ସେମିତିରେ ରଖିଦେଇଥାଉ, ତ ଜିନିଷଟି ପୁରାପୁରି ଆମର ନଷ୍ଟ ହେଇଯାଏ, ତା'ର ଗ୍ଲେଜ୍ ବି କମିଯାଏ, ତା'ର ଷ୍ଟୋନ୍ ଗୁଡ଼ିକ ବି ଛାଡ଼ିଯାଏ। ତ ଆମକୁ ଯେତେବେଳେ ବି ଆମେ ଆକୁ ରଖୁଛେ, ତ ତା'ର କଭର୍କୁ ବିଲକୁଲ ହିଁ ତ ଆମକୁ ଫୋପାଡ଼ିବା ପଡ଼ିବନି। ତ ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ଆମର ଆସୁଛି, ତ ଆମେ ତାକୁ କଭର୍କୁ ରଖିପାରିବା ଠିକ୍ ଭାବରେ। ନହେଲେ କି ଆପଣ ଏମିତି ଗୋଟେ ଖବରକାଗଜକୁ ତାକୁ ନେଇକି ପୁରା ଗୋଡ଼େଇ ନେଇକି ତାକୁ କଭର୍ କରିନେବା। ରବରରେ ଆମର କ'ଣ କରିବା ନା, ତାକୁ ପୁରା ଟାଇଟ୍ କରିକି ଆମର ଲଗେଇ ନେବା। ତାପରେ କି ଦେଖନ୍ତୁ, ଜମା ବି ଆମର ସେ ଜିନିଷଟି ଖରାପ ହେବନି। ତ ଏମିତି ଯେତେବେଳେ ବି ରଖିଦେବେ, ଜିନିଷଟି ଦେଖିବେ ବଢ଼ିଆ ଭାବରେ ସେଫଲି ରହିଯିବ, ଜିନିଷଟି ଶୀଘ୍ର ନଷ୍ଟ ହେବନି। ତ ସେ ବହୁତ ସୁନ୍ଦର ଭାବରେ ଆପଣଙ୍କର ରହିଯିବ। ତାପରେ ଦେଖିବା ଚାଲନ୍ତୁ, ନେକ୍ସଟ ରହିଛି କି ଆମର ତ ଟିଫିନ୍ ବକ୍ସରେ ଦେଖନ୍ତୁ, ଯେତେବେଳେ ବି ଆମେ କୌଣସି ବି ଜିନିଷ ରଖିଥାଉ, କ'ଣ ହୁଏ ନା, ସେଗୁଡ଼ିକ କୌଣସି ଖାଇବାର ଆମେ ରଖୁ, ପିଲାମାନଙ୍କୁ ଦେଉ, ତ ଏମିତି ଟିଫିନ୍ ବକ୍ସରେ ରଖିଦେଲା ପରେ କ'ଣ ହୁଏ ନା, ତା'ର ଯେତେ ସଫା କଲେ ବି ତା'ର ସ୍ମେଲ୍ ଗୁଡ଼ିକ ବିଲକୁଲ ହିଁ ଯାଇନଥାଏ। ଆମେ ତାକୁ କ'ଣ କରିବା ନା, ଆପଣଙ୍କର ପାଣିକୁ ଦେଇଦେବା। ତ ଏମିତି କିଛି ପାଣିକୁ ଆପଣଙ୍କର ଦେଇ ସାରିଲା ପରେ ଆପଣଙ୍କର କ'ଣ କରିବା ନା, ସେଠି ଖବରକାଗଜକୁ ତ ଛୋଟ ଛୋଟ ଟୁକୁଡ଼ା କରିକି ପକାଇ ନେବା। ତାପରେ ଆପଣଙ୍କର ଭିନେଗାରକୁ ଟିକେ ଦେଇଦେବା। ତାପରେ ତାକୁ କଭର୍ କରିନେବା। ତ ଏଠି ମୁଁ ଭିନେଗାରକୁ ଦେଇଦେଲି। ତ ଭିନେଗାରକୁ ଦେଇ ସାରିଲା ପରେ ଏମିତି କି ତାକୁ ରଖିନେବା, ଯାହାକି ଆପଣଙ୍କର ତା'ର ସ୍ମେଲ୍ ଗୁଡ଼ିକ ବିଲକୁଲ ହିଁ ଯାଇନଥାଏ। କିନ୍ତୁ ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ତା'ର ସ୍ମେଲ୍ ଗୁଡ଼ିକ ଆମେ ଯେତେ ସଫା କଲେ ବି ତ ତା'ର ସ୍ମେଲ୍ ଗୁଡ଼ିକ ଠିକ୍ସେ ଯାଇନଥାଏ। ତ ଏମିତି ଦେଖନ୍ତୁ କରିକି କଭର୍ କରିକି ରଖିନେଇକି ତାପରେ ଦେଖିବେ ତା'ର ସ୍ମେଲ୍ଟି ବହୁତ ବଢ଼ିଆ ସେ ଆପଣଙ୍କର ପୁରା କ୍ଲିନ୍ ବି ହେଇଯିବ, ତା'ର ସ୍ମେଲ୍ ବି ଜମା ବି ଆଉ ରହିବନି। ଯାହା ବି ଆପଣଙ୍କର ସ୍ମେଲ୍ ରହୁଥିବ, ତ ସ୍ମେଲ୍ ଗୁଡ଼ିକ ସବୁ ଚାଲିଯିବ। ତ ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ସେମିତି ଦେଖନ୍ତୁ, ପ୍ରେସର୍ କୁକର୍ରେ ଆମେ ଯେତେବେଳେ ବି ଯାହା ବି ବନେଇଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ତା'ର ସ୍ମେଲ୍ ବି ବିଲକୁଲ ହିଁ ଯାଇନଥାଏ। ତା'ର ଆମର ନନଭେଜ୍ ହଉ, ଭେଜ୍ ହଉ, ତ ଯାହା ବି ଆମେ ବନଉ, ତ ଖାସ୍ କରିକି ଆମର ନନଭେଜ୍ ତ ଯେତେ ଯଦି କି ବନଉ, ତା'ର ସ୍ମେଲ୍ ଗୁଡ଼ିକ ଯେତେ ସଫା କଲା ପରେ ବି ତ ସ୍ମେଲ୍ ଗୁଡ଼ିକ ଦେଖିବ ଆପଣଙ୍କର ତ ଥାଏ। କିନ୍ତୁ ଆପଣଙ୍କର ପୁରା ଏକାଥରକରେ ଆପଣଙ୍କର ଚାଲିଯିବ, ଯାହାକି ଆପଣ ଏମିତି ପାଣିକୁ ପୁରାପୁରି ଗରମ କରିନେବେ, ଗ୍ୟାସ୍ରେ ବସେଇ ନେବେ। ତାପରେ ଆମେ କ'ଣ କରିବା ନା, ଏମିତି ଖବରକାଗଜକୁ ଦେଇଦେବା। ତାପରେ ଭିନେଗାରକୁ ଟିକେ ଦେଇକି ତାକୁ କିଛି ସମୟ ରଖିନେବା। ଆମେ ରଖି ସାରିଲା ପରେ ଆପଣଙ୍କର ଦେଖିବେ ତା'ର ସ୍ମେଲ୍ ଗୁଡ଼ିକ ବିଲକୁଲ ହିଁ ରହିବନି। ଆମେ ଆଉ କ'ଣ କରିବା ନା, ତ ଆପଣଙ୍କର ଆମର ଯେତେବେଳେ ବି ଆମେ ତାକୁ ରଖୁଛେ, ଦେଖନ୍ତୁ ପ୍ରେସର୍ କୁକର୍ ତା'ର ହୁଇସିଲ୍ଟି ତ ସିଏ ବି ବହୁତ ହି ମଇଳା ହେଇଯାଇଥାଏ। ତ ତାକୁ ବି ଆପଣଙ୍କର କଭର୍ କରିକି ଟିକେ ସମୟ ପକାଇକି ରଖିନେବେ ସେ ଭିତରେ। ତାପରେ ଆମେ ତାକୁ କାଢ଼ି ଆଣିବା। ଦେଖିବା ତା'ର ଯେତେ ସାରା ବି ସବୁ ତ ଦାଗ, ତା'ର ସ୍ମେଲ୍ ତ ବିଲକୁଲ ହିଁ ଛାଡ଼ି ଯାଇଥିବ। ଆପଣଙ୍କୁ ଆଉ ତ ଲିକ୍ୱିଡ଼ ସର୍ଫ ଦେଇକି କିଛି ସଫା କରିବାର ନାହିଁ। ତ ସିଏ ବହୁତ ବଢ଼ିଆ ସେ ଆପଣଙ୍କର ତ ସ୍ମେଲ୍ ଗୁଡ଼ିକ ଚାଲିଯିବ। ଦେଖନ୍ତୁ, ଆମେ ଯେତେବେଳେ ତାପରେ କି ଆମେ ଯେତେବେଳେ ବି ସଫା କରିଥାଉ, ତ ଯାଇନଥାଏ ଲିକ୍ୱିଡ଼ରେ। ତ ଆପଣଙ୍କର ଏମିତିରେ ଭିନେଗାରକୁ ଦେଇକି ତ ଗରମ ପାଣିରେ ତାକୁ କଭର୍ କରିନେଇକି ତ କିଛି ସମୟ ରଖିନେବେ, ତା'ର ସ୍ମେଲ୍ ଗୁଡ଼ିକ ଯାହା ବି ଆମର ଅଦା ରସୁଣର ସ୍ମେଲ୍ ହେଉ, ତ ଯେତେ ସାରା ବି ଯାହା ବି ଆମେ ବନାଉ, ତା'ର ସ୍ମେଲ୍ ଗୁଡ଼ିକ ଦେଖିବେ ବହୁତ ଶୀଘ୍ରରେ ଚାଲିଯିବ। ତାପରେ ଆମେ ତାକୁ ବାହାର କରିନେବା, ତାକୁ ଆଉ ଟିକେ ଭଲସେ ସଫା କରିନେବା, ଧୋଇ ନେବା। ତ ତା'ର ଯେତେ ସାରା ବି ତ ମଇଳା ସବୁ ଦାଗ ତ ସବୁ ଛାଡ଼ିଯିବ। ତ ଏମିତି କରିକି ଆପଣ ତାକୁ କାମରେ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଟାଇପ୍ର ଏମିତି ଦେଖନ୍ତୁ, ତ ଏଠି ଦେଖନ୍ତୁ, ପିଲାମାନଙ୍କର ଯେତେବେଳେ ବି ଏମିତି ସବୁ ଖେଳନା ହେଉ କି ଆପଣଙ୍କର ପିଲାମାନଙ୍କର କଲର୍ ସବୁ ହେଇଥାଉ, ଏମିତି ଟାଇପ୍ରେ ତ ରହିଥାଏ ତା'ର ଜିନିଷରେ। ତ ସେଠି ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ରେ ରହିଥାଏ। ତ ତାକୁ ଆପଣଙ୍କର ଏମିତି ନ ଫୋପାଡ଼ିକି ତାକୁ ଆମେ କ'ଣ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଡବଲ୍ ଟେପ୍କୁ ଲଗେଇ ନେବା ତା'ର ପଛ ପାଖରେ କି ତାପରେ ତାକୁ ଆମର ଏମିତି ରଖିନେବା। ଯାହାକି ଏଠି ମୋର ପିଲାମାନଙ୍କର ଖେଳନା ସେ ଗନ୍ରେ ଥାଏ। ତ ଏସବୁ ଜିନିଷ ଗୁଡ଼ିକ ଆମେ ନ ଫୋପାଡ଼ିକି ତାକୁ କ'ଣ କରିବା ନା, ଏଇ ଟାଇପ୍ର ଲଗେଇ ନେଇ ସାରିଲା ପରେ ତାକୁ ଆପଣଙ୍କର ବ୍ରସ୍ ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ରହିଗଲା। ତାପରେ ଦେଖନ୍ତୁ, ଏଠି ଚୁଡ଼ି ଗୁଡ଼ିକ ପୁରାପୁରି ଆମର ତ ଏମିତି ବଙ୍କା ହେଇଯାଇଛି। ତ ସେଗୁଡ଼ିକ ଆମକୁ ସିଧା କରିବା ପାଇଁ ହେଲେ ଆମେ କ'ଣ କରିବା ନା, ଦେଖନ୍ତୁ, ସୁନ୍ଦର ଥାଏ କିନ୍ତୁ ଆମେ ତାକୁ ଆଉ ୟୁଜ୍ କରିପାରିନଥାଉ। ତ ଏମିତି ବଙ୍କା ହେଇଯାଇଥିବାର, ଚେପା ହେଇଯାଇଥିବା ଦ୍ୱାରା ତ ଆମେ ଆକୁ କ'ଣ କରିବା ନା, ଯାହାକି ଆମକୁ ସିଧା କରିବାର ଅଛି, ତାକୁ ଆପଣଙ୍କର ଦେଖନ୍ତୁ, ଯେଉଁ ଟାଇପ୍ର ଏମିତି ଷ୍ଟିଲ୍ର ଗ୍ଲାସ୍, ତ ତା ଦେହରେ ଏମିତି ଲଗେଇକି ତାକୁ ପୁରା ଟାଇଟ୍ କରିକି ରଖିନେବେ। ତାପରେ ପୁରା ଏମିତି ତାକୁ ଜୋରସେ ଚାପିକି ଘୁରେଇ ନେବେ, ଯାହାକି ଆପଣଙ୍କର ଚୁଡ଼ି ଗୁଡ଼ିକ ସବୁ ଯେତେ ସାରା ବି ବଙ୍କା ବଙ୍କା ଯାହା ବି ଏମିତି ଚେପା ଟାଇପ୍ର ବହୁତ ସାରା ହେଇଯାଇଥିଲେ ବି, ତ ଆପଣ ଆକୁ ଏମିତିରେ କି ଦେଖିକି ଟ୍ରାଏ କରିବେ, ସେ ପୁରା ବହୁତ ବଢ଼ିଆ ସେ ଆପଣଙ୍କର ପୁରା ଠିକ୍ ହେଇଯିବ ଚୁଡ଼ିଟି। ତ ଏମିତି କରିକି ଆପଣଙ୍କର ମୁଁ ତ ଯେତେ ସାରା ବି ଚୁଡ଼ିଟି ମୋର ଏମିତି ରହିଛି, ତ ସବୁ ଚେପା ହେଇଯାଇଛି, ତାହେଲେ କି ଆପଣଙ୍କୁ ଦେଖନ୍ତୁ, ଏମିତି କରିଦେବା ଦ୍ୱାରା ସେ ସୁନ୍ଦର ଭାବରେ ପୁରା ସିଧା ହେଇଗଲା। ତ ଏମିତି କରିକି ଆପଣଙ୍କର ଚୁଡ଼ିକୁ ସବୁ ଯେତେ ସାରା ବି ରହିଛି ତାକୁ ଠିକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ କାମରେ ଆସିଥାଏ। ଦେଖନ୍ତୁ, ଆମେ ଯଦି କି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମେ ଜାଣିଥିବା, ତାହେଲେ କି ଆମର କେତେବେଳେ ବି ଆମର କାମରେ ଆସିଯିବ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।